ପାରିବେ ଆପଣ, ଟାଇମ୍ ଆସିକି ହେଲାଣି 2:15। ତ ମ୍ୟାଡ଼ାମ୍ 2 ଜଣ ଶୋଇନାହାନ୍ତି, ତା ବାବା ସାଙ୍ଗରେ କଥା ହେଉଛନ୍ତି, ତା ବଡ଼ ବାବା ସାଙ୍ଗରେ। ହଁ, ମୁଁ ତା ବଡ଼ ବାବା ତ ଏଇନା ଆଇଲେ ଦୋକାନରୁ, ଆସିକି ଖାଇକି ଏଇନା ଆଉଛନ୍ତି ରୁମ୍କୁ, ତାଙ୍କ ସାଙ୍ଗରେ କଥା ହେଉଛନ୍ତି 2 ଜଣ ଯାକ। ଏ ମ୍ୟାଡ଼ାମ୍ କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ ମା? ଏ ମା। ଆଉ କଣ୍ଢେଇ ମା, ପେଚି ମା ତ ଶୋଇପଡ଼ିଛନ୍ତି, କାହ୍ନା ବାବା ବି ଶୋଇପଡ଼ିଛି। ଏ ଚିଆଁ ଦୁଇଟା ଶୋଇନାହାନ୍ତି, ଗଡ଼ରୁ ଗଡ଼ରୁ ହେଉଛନ୍ତି। ରାତି 2:15 ହେଲାଣି ଆସିକି, ତାଙ୍କୁ ନିଦ ମାଡ଼ୁନି। ତା ବଡ଼ ବାବା ସାଙ୍ଗେ କଥା ହେଉଛନ୍ତି 2 ଜଣ ଯାକ। କ'ଣ କହି ପକଉଛନ୍ତି 2 ଜଣ ଯାକ? କ'ଣ କହୁଛନ୍ତି?
ତମାନେ କିଏ? ଗଙ୍ଗା ତୁ?
ହଁ, କରୁଛ?
ନାନୀ କାନ୍ଦୁଛି।
ଟିକି ଟିକି ଚଢ଼େଇ ଭଳିଆ 2 ଜଣ ଯାକ ଆଁଟାକୁ କରିକି କ'ଣ କହି ପକଉଛୁ?
ଭୋକ ହେଲାଣି, ଭୋକ ହେଲାଣି।
ତାକୁ ଭୋକ ହେଲାଣି। ହଁ, କ'ଣ କହୁଛୁ?
ଆସ ଆସ।
ତା ଭୋକ ହେଲାଣି ଏଇନା, ଦି ହାତ ଦି ହାତ ଭୋକ ହେଲାଣି ବୋଲେ ତ ହଉଛି। ତ 2 ଜଣ ଯାକ ଗଲେ ହେରି, ଖାଇନାହାନ୍ତି। ସନ୍ଧ୍ୟା ଏଇ ରାତିରେ ଖାଇଥିଲେ, ଆସିକି ହେଲାଣି 2:15, 2 ଘଣ୍ଟା ଥରେ ଖାଉଛନ୍ତି। ଏଇ ମ୍ୟାଡ଼ାମ୍ ଦୁଇଟା ମଧ୍ୟ ଶୋଇପଡ଼ିଛନ୍ତି। ଜୟ ଜଗନ୍ନାଥ, ଆପଣଙ୍କୁ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆଜି ତ ହେଉଛି ଖୁଦୁରୁକୁଣୀ ଲାଷ୍ଟ ପାଳି, ଆଉ ଆଜି ସଣ୍ଡେ। ଆଜି ଆମର ମାଲାପୁରରେ ଅନ୍ନଦାନ ଅଛି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲ ଆଜି ଯିବା, ଆଜି ଆମର ଅନ୍ନଦାନ ଅଛି ମାଲାପୁରରେ। ତ ଆମେ ଖାଇବୁନୁ, କିନ୍ତୁ ହେଲେ ଯିବାକୁ ପଡ଼ିବ, କାହିଁକିନା ଆମ ସେଠି ଆମର ମାନେ ଠାକୁର ବସୁଛନ୍ତି। ତ ଚାଲ ଯିବା, ଦେଖିବା। ରେଡ଼ି ହେଇଯାଇଛନ୍ତି ପିଲାମାନେ ସବୁ। କୁଆଡ଼େ ଯିବ? ଅଫିସ କି? ବ୍ୟାଗ୍ ପକେଇ ବାହାରିଲ? ମାଲାପୁର ଯିବୁ? ଚାଲ ଚାଲ। ହଁ, ତଳକୁ ଚାଲ। ମୋ ଗୋଟେ ଘା ହେଲେ କ'ଣ କରିବା? ଚାଲ ଚାଲ। ହଁ, ପାରିବି। ଦେଖିପାରିବେ କଣ୍ଢେଇ ମା, ଦେଖିବା। କଣ୍ଢେଇ ମା ରେଡ଼ି ହେଇଯାଇଛି, ପେଚି ମା ବି ରେଡ଼ି ହେଇଯାଇଛି, ମମି ରେଡ଼ି ହେଇକି ବସିଛନ୍ତି। ତୁ ଗେଡି ହେଇଛୁ? କୁଆଡ଼େ ଗେଡି ହେଇଛୁ? କାହିଁକି ଦେଖାଉନି ତ? କ'ଣ ଆପେଲ ଗୁରା ଖାଲି ଦିହ ମୁଣ୍ଡ ଲଗେଇକି ବୁଲୁଛୁ? ଏ କ'ଣ କାଣ୍ଡୁଆ କାଣ୍ଡୁଆ ତୁ? ଏଇ ବାଠ ଗୋଡ଼ ବାଜୁଛି। ଆଉ ବାପା ତ ରେଡ଼ି ହେଇକି ବଇଛନ୍ତି, ସମସ୍ତେ ରେଡ଼ି ହେଇଛନ୍ତି, ଖାଲି ସାର୍ ଆଇଲେ ଯିବୁ। ଦେଖ, ସାର୍ ଗାଡ଼ି ଏଠି ହର୍ନ ମାରିଲେଣି, ପିଲା 2 ଜଣ ବି ଆଗରେ ପଳେଇଲେଣି। ତ ଚାଲ ଏବେ ଯିବା। ପେଚିମା ପାଣି ବୋତଲ ଧରିକି ବୁଲୁଛି। କ'ଣ ହେଲା? କିଏ ପାଣି ଢାଳି ଦଉଛନ୍ତି? କ'ଣ ପାଇଁ? କାର ଉପରେ କାରଟା ମଇଳା ହେଇଥିବ, ହେଲେ ପାଣି ଢାଳୁଥିବ।
ଯେ ପଛକୁ ଖୁଣ୍ଟାଟା ଅଛି, ଖୁଣ୍ଟାଟା ପଛକୁ ନେ।
ସାର୍ ଗାଡ଼ି କାଢ଼ିଲେଣି।
ଓହୋ,
ଖୁଣ୍ଟାଟାରେ ବାଜିଗଲା ବୋଧେ। ଆଉ ସେଇଠି ରଖନି ଗାଡ଼ି, ତମେ ଆଉ ଟିକେ ପଛକୁ ରଖ। ସେଟା ତାର ଭିଡ଼ା ହେଇଥିଲା, ସେ ଏଇଠି ଛାଡ଼ିଗଲା, ଖୁଣ୍ଟାଟାରେ ଲାଗିଗଲା ଗାଡ଼ି, ଗାଡ଼ି ଛାଡ଼ିଗଲା।
ସେଇଠି ଖୁଣ୍ଟାଟା ଅଛି, ହେଇଠି ବି ଗାଡ଼ି ରଖିଥିଲୁ, ହେଇଠି ଇଏ ହେଲେ ଭିଡ଼ିଦେଲେ।
ଗାଡ଼ି ଛାଡ଼ିଗଲା ଏଇ ଖୁଣ୍ଟା। ତ ଦେଖିପାରିବେ, ଆମେ ତ ପାଖାପାଖି ହେଇଗଲୁଣୁ। କଣ୍ଢେଇ ମା ଟିକେ ଘୁମଉଛି।
ପେଚି ମା ସେଠି ଘୁମଉଛି।
କେତେ କେତେ ଲୋକ ଏଇନେ କେତେ ଇଏ।
ଚାଲ,
ହଁ, ମାସକୁ ଲାଖେ 2 ଲକ୍ଷ ଟଙ୍କା ନେଇ ଲୋକ ସୁଝା ପଡ଼ିଯାଉଛି ନା ଲୋକଙ୍କର।
ହଁ,
ଏ ଦୋକାନରୁ।
କଣ?
ଦେଖିପାରିବେ ସମସ୍ତେ ଏଠି ଖାଉଛନ୍ତି। ଅନ୍ନଦାନ ଷ୍ଟାର୍ଟ ହେଇଗଲାଣି। ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ। ରାତିରେ ଯେତେବେଳେ ହୁଏ ତ ବହୁତ ଲୋକ ଖାଆନ୍ତି। ଆଉ ହଁ,
ବହୁତ ଲୋକ ଆସୁଛନ୍ତି ବା। ଲୋକ ଆଜ୍ଞା ମାଗିଛନ୍ତି, ତଳୁ ଆଉଛନ୍ତି ସିଆଡ଼ୁ। ଚାଳ ଚାରି ପାଖରେ ଚାଳ ଯାଇସାରିଲାଣି। ହଁ, ଇଏ 500 ପଡ଼ିଲା। ଏ ବା ସବୁ ଆସିଛନ୍ତି ତେଲୁଗୁ ବାଲା, ଆଉ ଆମ ଓଡ଼ିଆ କେହି ହବ? ଓଡ଼ିଆ ଲୋକ
ଆଉ ତାହେଲେ ହେଇଆ କ'ଣଟା ଅଧିକ ହେଲା ରାତିରେ ଭାଇ ଏକା କରୁଛୁ।
ଏ ବା ନେଇଯାଉଛନ୍ତି, ମାନେ ଏକ୍ସଟ୍ରା ନେଇଯାଉଛନ୍ତି, ତାଙ୍କ ଘରେ ରଖୁଛନ୍ତି, ଲୁଚେଇକି ନେଇକି ଥୋଉଛନ୍ତି। ସେ ନେବେ ବା।
ହାତ ଯୋଡ଼ିକି କେମିତି ଠିଆ ହେଇଛ ନା ପେଚି?
କିଛି ଜାଣିନ।
ହଁ ପରା, କେମିତି ଠିଆ ହେଇଛ ନା ହାତ ଯୋଡ଼ି। ପେଚି ମାକୁ ଦେଖିପାରିବେ କେମିତି ହାତ ଯୋଡ଼ିକି ଠିଆ ହେଇଛି। ସେ ତ କିଛି ଜାଣିନି।
ସେ ଦେଖୁଛି କିନ୍ତୁ।
କାହ୍ନାଟା କୁଆଡ଼େ ଗଲା? ଶୋଇପଡ଼ିଲାଣି କି? କହିଲି କାହ୍ନା କଣ ଶୋଇପଡ଼ିଛି? କାହ୍ନା କୁଆଡ଼େ ଗଲା ବିଟୁ? ଶୋଇପଡ଼ିଛି। ଏଠି ରୋଷେଇ ହେଉଛି ଆଜି। ତଥାପି 6ଟା ଆଇଟମ୍ କରିଛନ୍ତି। ରୋଷେଇ ଚାଲିଛି, ଲୋକ ଖାଇକି ଗଲେଣି। 4ଟା ବସ୍ତା ଚାଉଳ ସରିଲାଣି।
ଶିଖିଛି।
ତ ଦେଖିପାରିବେ, ଏଠି ଆମ ଶିଖାଙ୍କର ଫ୍ରେଣ୍ଡ ସବୁ ଆସିଛନ୍ତି, ତ ସମସ୍ତେ ଖାଇ ବସିଛନ୍ତି।
ଏଇ ଜି ମାରିମି ନାଇଁ ବାବା।
ଏଠି 2 ଜଣ, ମାନେ 2 ଜଣ ଅଛନ୍ତି ତେଲୁଗୁ ଲୋକ, ଆଉ ଜଣେ ଓଡ଼ିଆ, ଜଣେ ହିନ୍ଦୀ, ସମସ୍ତେ ଅଛନ୍ତି। ତ ଶିଖା ସମସ୍ତଙ୍କ ସାଙ୍ଗେ ଫ୍ରେଣ୍ଡ ହେଉଛନ୍ତି।
ନାଇଁ ନାଇଁ, ପିଚି ମାମା ଖାଇବା ଅଛି।
ଏଇ କୁନି ଆଲା, ଆମ କାହ୍ନା ବଇଛି ଏଠି।
କାନା ଖାଉଛି ବା ବସିକି।
ମୁଁ ଖୋଜୁଛି ଭାକୁଟାଟା କୁଆଡ଼େ ଗଲା ବୋଲିକା। ଦେଖିଆ, ଏଟା ଭାତ ଖାଉଛି ଲୋ।
ଭାକୁଟା ବସି ଏଠି ଖାଉଛି। ନହେଲେ ଜାଣି ସାମ୍ବର ନେଇକି ଆସିବୁ।
ହଁ, ଲଲି ଖାଉଛୁ? ଖା। ହଁ ଲୋ, ଖା ଖା।
ପାଣି ପିଇବୁ?
ତମେ ଖାଇସାରିଲଣି ଲଭଲି?
ନା, ସେ ଖାଇନି, ଫୋନ ଦେଖେ ଦେଖୁ ଦେଖୁ ସକାଳେ ନା
ଖାଇସାରିଲି।
ଯାଉନୁ, ସେ ଖାଉଛନ୍ତି, ତାଙ୍କୁ ଆଣିକି ଦବ କଣ, ଯା।
ଦଉନାହାନ୍ତି ପଇସା ମୁଁ
ଯା ଲଭଲି, କିଛି କହିବା ସାମ୍ବର ଦିଅ। तू एक ही देना ना, नीचे किसी को तो फील होता।
कोई भी फील नहीं होता, फर्स्ट प्राइज सेकंड प्राइज अलग।
गिफ्ट अलग, प्राइजेस अलग, ओके ना?
କଣ କରୁଛ ଦେଖିଆ?
चप्पल बाहर है। ए, वो चेन खुला दे।
ଦେଖିଆ ମତେ। ହଁ।
अरे ड्रेस रखा।
ଇଆଡ଼େ ଇଆଡ଼େ ଦେଖ। ଏ ଝିଅ, ଆହାରି ଆହାରି ଆସେ।
ହେ ଗୋଟେ ଜବରେ। ଏଟା କଣ ୟୁଟ୍ୟୁବରେ ପଠା ହବ ବାସ୍।
ଖୁଡ଼ିକି ଟିକେ ଦେଖା।
କଣ ଅଛି ଆ ଦେହରେ?
ଲଭଲି, ଖୁଡ଼ିକି ଟିକେ ଦେଖେଇ ଦେ।
ହଁ।
ଖୁଡ଼ି ଆମର ଖାଇକି ଆସିକି ଯୋଡ଼େ ନାକୁ ବଇଛନ୍ତି, ଭଲରେ ଖାଇନାହାନ୍ତି, ପଳେଇ ଯାଇଛନ୍ତି। ଆଉ ଇଆଡ଼େ ଦେଖା, ଇଆଡ଼େ ପିଲାକୁ ଦେଖ।
ଏ ଭାତ ଛାଡ଼ିଲା କି?
ବାହାର ଥୋ ଥୋ, ବାଡ଼େଇବେ ବା, ବାଡ଼େଇ ପକେଇବେ। ଥୋଇଦେ ଥୋଇଦେ।
ଏଇ ଦେ ସେଟା।
ଆସେ।
ଏଇ ଚାଲ ଚାଲ। ଏଟା ଶିଶି କିଏ କରିଛି?
ଏ ଝିଅ, ଇଆଡ଼େ ଆ ଟିକେ। ଲଭଲି, ଖା, ଭାତ ଖା।
ପାଣ୍ଡେ।
ଏଠି ଆମର କଣ୍ଢେଇ ମା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସମ୍ବର ଭାତ ଖାଉଛନ୍ତି। ସମ୍ବର ଦାଦା ବନେଇଛନ୍ତି, ତ ସାଧା ହିଁ ବନେଇଛନ୍ତି। ତ ସମ୍ବର ଭାତ ଖାଉଛି କଣ୍ଢେଇ। କେବେ ସେ ଖାଇନି ଆଜି, ପିଲାଦିନରୁ ସମ୍ବର କେବେ ଖାଇନି। ସମସ୍ତେ ଖାଉଛନ୍ତି, କାହ୍ନା ଖାଉଛି, ପେଚି ଖାଉଛି, କଣ୍ଢେଇ ବି ଖାଉଛି। ନାଇଁ, ଭାତ ଖାଇକି ଯା, ଖାଇକି ଯା, ଖାଇକି ଯା, ଖାଇକି ଯା, ଖାଇକି ଯା, ଭାତ ନେଇକି ଯା। ହଁ, ଯା, ତାକୁ ଡାକି ଆସିବୁ, ସିଏ ଖାଇବ, ଯା।
इसका नाम शुभलक्ष्मी।
ହେଇ ଦିଦି, ସାଙ୍ଗମାନେ ଆମେ।
ହଁ, ମୁଁ କହିଦେଇଛି, ଆଗ ଆସି ଫାଷ୍ଟ କହିଦେଇଛି, ବନ୍ଦ କର। ଘରେ ଖାଉଥିଲି ତ ସବୁବେଳେ। ଏଠି ଦାଦାଙ୍କ ଘରଠି ଚୁଡ଼ା, କଦଳୀ, ଚିନି, ଦହି ମୁଁ ଆଣିନି, ପଳେଇ ଆସିଲି। ତ ଚାଲ ଖାଇଦେବା। ହଁ।
ହେଉଛନ୍ତି ଆମର ଜଣେ ଦିଦି। ଆଉ ମୁଁ ତ ବାହାଘର ନୂଆ ବହୁତ ତାଙ୍କ ସାଙ୍ଗେ ମିଶେ ସବୁବେଳେ, ବହୁତ ସାଙ୍ଗ ହୁଅନ୍ତି। ଯୁଆଡ଼େ ମମି ଯାଆନ୍ତି, ତାଙ୍କ ପାଖରେ ମୋତେ ଛାଡ଼ି ଦେଇକି ଯାଆନ୍ତି। ଖୁଡ଼ି ରହନ୍ତି, ଦିଦି ରହନ୍ତି, ତ ବହୁତ ବଢ଼ିଆ ଦିଦି ସିଏ। ହଉ, ଚାଲ ଯିବା। ପାରିବେ, ଆମେ ତ ଆସିକି ପହଞ୍ଚିଗଲୁ ଘରେ। ଆଉ ଏଠି ଟିଫିନ୍ ପ୍ୟାକ୍ ହେଇକି ଅଛି, ବାପା ନେଇକି ଯାଉଛନ୍ତି। କଣ୍ଢେଇ ମା ଶୋଇପଡ଼ିଛି, ପେଚି ମା ବି ଶୋଇପଡ଼ିଛି। ନାଇଁ ନା, ଯିବେ ନା ତମ ପୁଅ। ପାରିବେ, ଏଇଟା ହେଉଛି ପଲଉ ଭାତ ଆଉ ବଘରା ଭାତ କହୁଛନ୍ତି। ଆଉ ଏଇଟା ହେଉଛି ଆଳୁ ମଟର ଫଟର ପଡ଼ିକି ଗୋଟେ ମିକ୍ସ ତରକାରୀ। ଏଇଟା ହେଉଛି ପନିର ତରକାରୀ, ପନିର, ବଡ଼ ବୁଟ, କାବୁଲି ବୁଟ। ଆଉ ଧଳା ଭାତ ହେଇଥିଲା, ଆଉ ପାମ୍ପଡ଼ ବି ହେଇଥିଲା, ସାମ୍ବର ବି ହେଇଥିଲା। ତ ଆମେ ହେରା କିଛି ଆଣିନୁ, ତ ଏଇ ତିନିଟା ଆଇଟମ୍ ଆଣିଛୁ। ହାଏ ଗାଇଜ୍, ଆମେ ତ ଯାଇଥିଲୁ, ତ ପୁଣି ଆସିଲୁଣି ହେରି ଘରକୁ। ଆଉ ସମସ୍ତେ ତ ହାଲିଆ ହେଇକି ଥିଲେ, ପିଲାମାନେ ତ ଶୋଇପଡ଼ିଛନ୍ତି ସମସ୍ତେ। କଣ୍ଢେଇ ମା ତ ଶୋଇଛି, ପେଚି ମା ବି ଶୋଇଛି, କାହ୍ନା ବାବା ବି ଆସିକି ଶୋଇଛି। କେବଳ କୁନି ଝିଅ ଦୁଇ ଜଣ ରିଙ୍କି ଯାଇନଥିଲେ, କାହିଁକିନା କହିଲା ମୁଁ କାହିଁକି 2 ଘଣ୍ଟା ପାଇଁ ଯିବି, ପିଲାମାନଙ୍କୁ ନେଇକି ହଇରାଣ ହେଇକି କାହିଁକି ଆସିବି। ତ ସମସ୍ତେ ଆମେ ଯାଇଥିଲୁ, କେବଳ ସେ ଦୁଇ ଜଣ ଘରେ ଥିଲେ। ଆଉ ସାର୍ ବି ଆସିକି ଶୋଇପଡ଼ିଛନ୍ତି ଘର ନିଦରେ। ତ ସବୁବେଳେ ଆମର ସେଠି ଆମର ଅନ୍ନଦାନ ଯେଉଁ ହୁଏ ରାତିକି ହୁଏ। ଏ ବର୍ଷ ଛୋଟ ଗଣେଶ ବସିଥିଲେ ବୋଲି ଦିନ ବେଳେ କରିଦେଇଛନ୍ତି। ନହେଲେ ଯେମିତି ଲୋକ ଖାଉଥିଲେ ସେମିତି ଲୋକ ଖାଇଲେ। କେବଳ ଆଇଟମ୍ ହିଁ ଗୋଟେ କମ୍ ଥିଲା, କ୍ଷୀରି। ସବୁ ବର୍ଷ କ୍ଷୀରି ହିଁ ହୁଏ ଆମର, ଏ ବର୍ଷ କ୍ଷୀରିଟା ହେଇନି, ବାକି ସବୁ ତ ହେଇଛି। ଆଉ ମୋର ତ ଓଷା, ମୁଁ ତ ଖାଇଲିନି। ମୁଁ ଚୁଡ଼ା କଦଳୀ ନେଇକି ଯାଇଥିଲି ଘରୁ, ତ ଏଠି ଖାଇଲି ଚୁଡ଼ା କଦଳୀ। ଆଉ ବାସ୍, ଏଇ ତ ଗୋଟେ ଖୁସି, କ'ଣ ଆଉ କହିବା। ଆଜି ତ ହେଉଛି ଖୁଦୁରୁକୁଣୀର ଲାଷ୍ଟ ପାଳି, ଯାହାକି ଯେତେବେଳେ ଘରେ ଥିଲୁ ସେତେବେଳେ ତ ଆମେ ସବୁବେଳେ ଲାଷ୍ଟ ପାଳି ଦିନ ବହୁତ ଖୁସି ଲାଗେ, କାହିଁକିନା ନଡ଼ିଆ ବାଡ଼ିଆ ହୁଏ, ତାପରେ ଝୁଣା ମରା ହୁଏ। ଏଠି ତ ଏସବୁ କିଛି ନାହିଁ। ତାପରେ ଆମର ତ ବର୍ଷିକିଆ ଯାଇନି, କିଛି ହେବ ହିଁ ନାହିଁ। ଆମେ ବି ଏଠି ଝୁଣା ଫୁଣା ମାରିପାରୁନୁ, ଏଠି ସୁବିଧା କିଛି ନାହିଁ। ତ ବାସ୍, ଏଇଟା ହେଉଛି ଦୁଃଖ କି ଭାଦ୍ରବ ମାସଟା ହେଉଛି ବହୁତ ବଡ଼ ଦିନ। ଆଉ ଭାଦ୍ରବ ମାସ ଲାଷ୍ଟ ପାଳି ତ ସମସ୍ତଙ୍କ ପାଇଁ ବହୁତ ବଡ଼। ମାନେ ଆମେ ସବୁ ମାନେ କେନ୍ଦ୍ରାପଡ଼ା ଆଡ଼େ ତ ଅଛି ଯେ ବାହାରିଲା ପରେ କରିବେନି, କିନ୍ତୁ ଆମ ପଟରେ ଆମେ ମାନେ ବୁଢ଼ୀ ହେଲା ଯାଇକି ବି ଓଷା କରିବୁ, ଆଉ ପିଲାମାନଙ୍କ ପାଇଁ, ଭାଇଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଚାଲ, ଆଜି ତ ହେଉଛି ଲାଷ୍ଟ ପାଳି। ଆଜି ତ ବିମାନ ହେଉଥିବ, ରାତି ରାତି ଚେଇଁକି ଆମେ ବସିବୁ। ବିମାନ ସବୁ ଦାଦା ବଡ଼ ବାପା ସବୁ ବିମାନ ତିଆରି କରିଦେବେ। ଆଉ ମାନେ ବିମାନ ବୋଇତ ଯେଉଁ ତିଆରି ହୁଏ, ସାତ ଭାଇ ଯାକ ପୁଣି ଲାଷ୍ଟ ପାଳି ଦିନ ହିଁ ରାତିରୁ ଉଠିକି, ରାତି 3ଟାରୁ ଉଠିକି ନେଇକି ଠାକୁରଙ୍କୁ ପକେଇକି ପୁରା ବିମାନ ଛାଡ଼ିକି ଆସୁ। ଏସବୁ ତ କିଛି ନାହିଁ ଆଉ, ସବୁ ତ ଚେଞ୍ଜ ହେଇଯାଇଛି, ସେଦିନ ବି ଆଉ ନାହିଁ। ତ ଚାଲ, ସବୁବେଳେ ଗୋଟେ ଗୋଟେ ଟାଇମ୍ ଥାଏ ସେମିତି। ତ ବାସ୍, ଯାହା କରୁଛନ୍ତି ମା ସମସ୍ତଙ୍କର ଭଲ କରନ୍ତୁ। ଆଜି ତ ଲାଷ୍ଟ ପାଳି, ଆଜି ତ ଯିବେ ସେ, ପୁଣି ଯାଇକି ଆର ବର୍ଷ ଆସିବେ। ତ ଚାଲ, ମା ଆସିଛନ୍ତି ଦୁନିଆକୁ, ତ ବର୍ଷକ ଯାକ ସମସ୍ତଙ୍କର ହିଁ ଭଲ କରନ୍ତୁ। ପୁଣି ଆର ବର୍ଷ ଯାଇକି ମାଆଙ୍କ ସାଙ୍ଗେ ଦେଖାହେବ। ତ ଚାଲ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ଆଶୀର୍ବାଦ ଆପଣମାନଙ୍କର, ଗୁରୁଜନ ଆଉ ସାନ ଭାଇ ଭଉଣୀମାନେ ସମସ୍ତଙ୍କ ଉପରେ ଏମିତି ଭଲ ପାଇବା ଆଉ ସ୍ନେହ ଭଲ ପାଇବା ସବୁ ଆଶୀର୍ବାଦ କରନ୍ତୁ କି ମୁଁ ଆଗକୁ ଆଗକୁ ଆହୁରି ଯାଏ, ଆହୁରି ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ଆଉ ଚାଲ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲ କରନ୍ତୁ, ସମସ୍ତେ କେମିତି ଖୁସିରେ ରୁହନ୍ତୁ। ରହୁଛି।